ପୁରୀର ଦୁଇ ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କୃଷ୍ଣପ୍ରସାଦ ଥାନା ଏସ୍ଆଇ ନିଲମ୍ବନ ପରେ ଗିରଫ ହୋଇଛନ୍ତି। ଏସ୍ଆଇ ଈଶ୍ୱର ଚନ୍ଦ୍ର କୁମାର ସିଂ ହେଲେ ଗିରଫ। ତେବେ ଭେଣ୍ଡର ଠାରୁ 7000 ଟଙ୍କା ଲାଞ୍ଚ ନେଇଥିବାର ଅଭିଯୋଗ ରହିଛି। ପୁରୀ ସଦର ଥାନା ଏସ୍ଆଇ ଅତସୀ ଜେନା ମଧ୍ୟ ନିଲମ୍ବିତ ହୋଇଛନ୍ତି। ଜୁଆ ଆଡ୍ଡାରେ ଚଢ଼ାଉ କରି ଲାଞ୍ଚ ନେବା ପରେ ଅଭିଯୁକ୍ତକୁ ଛାଡ଼ିବାର ଅଭିଯୋଗ ରହିଛି ତାଙ୍କ ବିରୁଦ୍ଧରେ। ତେବେ ଦୁଇ ପୋଲିସ ଅଧିକାରୀଙ୍କ ବିରୋଧରେ ପୁରୀ ଏସ୍ପିଙ୍କ କାର୍ଯ୍ୟାନୁଷ୍ଠାନ, ଦୁଇ ଜଣଙ୍କ ବିରୁଦ୍ଧରେ ମାମଲା ରହିଛି ଏବଂ କୃଷ୍ଣପ୍ରସାଦ ଥାନା ଏଏସ୍ଆଇ ଯିଏ ରହିଛନ୍ତି ତାଙ୍କୁ ନିଲମ୍ବନ ପରେ ଗିରଫ ମଧ୍ୟ କରାଯାଇଛି। ଏଏସ୍ଆଇ ଈଶ୍ୱର ଚନ୍ଦ୍ର ଗୁମାନ ସିଂ ଗିରଫ ହୋଇଛନ୍ତି। ଭେଣ୍ଡର ଠାରୁ 7000 ଟଙ୍କା ଲାଞ୍ଚ ନେଉଥିବାର ଅଭିଯୋଗ ରହିଛି ଏବଂ ଆଉ ଜଣେ ଯିଏ ରହିଛନ୍ତି ସେ ଜୁଆ ଆଡ୍ଡାରେ ଚଢ଼ାଉ କରି ଲାଞ୍ଚ ନେବା ପରେ ଅଭିଯୁକ୍ତକୁ ଛାଡ଼ିବାର ଅଭିଯୋଗ ମଧ୍ୟ ରହିଛି।